ଥିଲୁ, ସେ ଏକ୍ସରସାଇଜ କରନ୍ତି।
ଡାର୍ଲିଂ, ହାଏ, ଭଲ?
ହଁ, ଭଲ। ତମ ଦୟା।
ଆମେ କଣ ଦୟା କରୁ? ମୁଁ ଗୋଟେ ଜିନିଷ ସଦାବେଳେ କହେ, ସତ କଥା କୁହ, ସତରେ ଯାଅ, ଶରୀରକୁ ସୁସ୍ଥ ରଖ, ସମାଜକୁ ମଧ୍ୟ ସୁସ୍ଥ ରଖ।
ଜେଜେ ଆମର କଣ କହିଲେ ଶୁଣିପାରୁଛ ତ? ତ ଆଜି ହଉଛି ଆମ ବଡି ଟ୍ରାନ୍ସଫର୍ମେସନ ର ଡେ 11। ସକାଳ ମର୍ଣ୍ଣିଂ ଷ୍ଟାର୍ଟ ହେଲା 4:20 AM। ସକାଳୁ ଉଠି ଫାଷ୍ଟ ପିଲାଙ୍କୁ ଅନଲାଇନ ଟ୍ରେନିଂ କରେଇଲି। ତାଙ୍କର ଥିଲା ଆଜି ଆପ୍ସ ଆଉ ଲେଗ ୱାର୍କଆଉଟ। ଦେନ୍ ମୁଁ ମୋ ଫାଷ୍ଟ ମିଲ୍ ପ୍ରିପାରେସନ କରିବାରେ ଲାଗି ପଡିଲି। ଓଟ୍ସ ସେକ୍ ପିଇ ବାହାରି ପଡିଲି ଜିମ୍ କୁ। ତ ଷ୍ଟେସନ ଯିବା ରାସ୍ତାଟା ଏତେ ଖରାପ, କହିଲେ ନ ସରେ। ରାସ୍ତାକୁ ଖାତିର ନ କରି ପଳେଇ ଆସିଲି ଜିମ୍ କୁ। ଜିମ୍ ଯାଉ ଯାଉ ଫାଷ୍ଟ ପ୍ରି ୱାର୍କଆଉଟ ଡ୍ରିଙ୍କ ପକେଇଲି। ଦେନ୍ ଷ୍ଟାର୍ଟିଂ ହୋଇଗଲା ୱାର୍ମ ଅପ୍। ତ ଆଜି ଆମର ଥିଲା ଲେଗ ୱାର୍କଆଉଟ। ଲେଗ କୁ ଭଲସେ ଷ୍ଟ୍ରେଚିଂ କଲି। ଦେନ୍ 500ଟା ଫିସ୍ ସ୍କ୍ୱାଟ ମାରି ଷ୍ଟାର୍ଟିଂ ହୋଇଗଲା ଆମର barbell squat, 5 set failure repetition। Last weight ଥିଲା ଆମର 100 KG, 10 reps। Next workout ଥିଲା ଆମର ଲେଗ ଏକ୍ସଟେନସନ, ଯାହାକି 5 set failure repetition। Then next workout ଥିଲା 250 କେଜିରେ ଲେଗ ପ୍ରେସ୍, ଯାହାକି 4 set failure repetition। Then standing lunges ମାରି ୱାର୍କଆଉଟ କରିଦେଲି ଖତମ। ଦେନ୍ ଆସିଗଲୁ ମାର୍କେଟକୁ ବାନାନା ଖାଇବାକୁ।
ଏମିତି କମଳା ଖାଇ ଦେଖିଦେଲି କି ଆଉ ବାଗିଆ ହେଇଯାଇଛି।
କଣ କହୁଛ?
ତୁ ବରକୋଳି ସବୁ ଜାଣିବା ନାଁଟା, ତୁ ବରକୋଳି ଥିଲା। କଟକ।
ପୁଣି ଥରେ ଦେଖାବା ନୂଆ ଗୋଟେ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। ଗୋଟେ ଫଲୋ, ଗୋଟେ କମେଣ୍ଟ, ଗୋଟେ ସେୟାର ନିହାତି କରନ୍ତୁ।